ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ତ ଆଜି new trending birthday status editing ଗୋଟେ କରିବା। ତ ସିଧା ଚାଲ ଯିବା ଆଲାଇଟ୍ ମୋସନ୍ ଶିଖିନା ଭିଡ଼ିଓଟି କେମିତି ହେଇଛି। ତ ଦୁଇଟା ଦେଇଦେଇଛି, ବିଟ୍ ପ୍ରୋଜେକ୍ଟ ଆଉ ସେକ୍ ଏଫେକ୍ଟ ପ୍ରୋଜେକ୍ଟ ଲିଙ୍କ୍ ଦେଇଦେଇଛି, XML କରି ଦେଇଦେଇଛି। ଯଦି ପ୍ରିସେଟ୍ ଲିଙ୍କ୍ ଆପଣଙ୍କ ମୋବାଇଲ ଆଲାଇଟ୍ ମୋସନ୍ରେ ସପୋର୍ଟ କରୁନି କି ପ୍ରୋବ୍ଲେମ୍ କିଛି ଆସୁଛି, ତ XML file ନେଇପାରିବେ। ତ XML file ଅଛି ଡିସ୍କ୍ରିପସନ୍ରେ, ଡାଉନଲୋଡ଼୍ କରିନେବେ। ଆଉ ଡାଇରେକ୍ଟ ପ୍ରିସେଟ୍ ଲିଙ୍କ୍ ଦେଇଦେଇଛି ବି, ଇମ୍ପୋର୍ଟ କରିନେବେ ଆଲାଇଟ୍ ମୋସନ୍ରେ। ତ ସିଧା ଚାଲୁ ଯିବା ଆଲାଇଟ୍ ମୋସନ୍ ସେଗୁଡ଼ା ଭିଡ଼ିଓ କେମିତି ହେଇଛି। ତ ଫାଷ୍ଟ ଆଲାଇଟ୍ ମୋସନ୍ ଓପନ୍ କରିନେବେ। ଆଲାଇଟ୍ ମୋସନ୍ ପରେ ପ୍ରୋଜେକ୍ଟ ଯିବେ। ଦେଖନ୍ତୁ, ଗୋଟେ ବିଟ୍ ମାର୍କ ପ୍ରୋଜେକ୍ଟ ଗୋଟେ, ଗୋଟେ ସେକ୍ ଏଫେକ୍ଟ। ତ ଦୁଇଟାକୁ ଇମ୍ପୋର୍ଟ କରିନେବେ ଆଲାଇଟ୍ ମୋସନ୍ରେ। ତ ଫାଷ୍ଟ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କରିନେବା। ତ ଦେଖିପାରୁଥିବେ ଏଇ ଟାଇପ୍ର ଭିଡ଼ିଓ। ତ ଏଇ ଟାଇପ୍ର। ତ ଫାଷ୍ଟ ଦେଖନ୍ତୁ, ଏଇ ୟାର କାମ ଆଗ କରିଦେବା। ତ ଏଇ ବିଟିକି ଆସିବେ। ତ ଦେଖନ୍ତୁ, ମଝିରେ ଗୋଟେ ବ୍ଲାକ୍ କଲର୍ ଗୋଟେ ଇମେଜ୍ ଅଛି, ଏଇଟା କ୍ଲିକ୍ କରିବେ। କଲର୍ ଆଣ୍ଡ ଫିଲ୍ ଯିବେ, ଯେଉଁ ଷ୍ଟାର୍ ଅପସନ୍ କ୍ଲିକ୍ କରିବେ। ଏଇଠି ଯାହା ବି ଆପଣଙ୍କର ଫଟୋ ଅଛି ଦେଇଦେବେ ଏଇଠି। ତ ମୁଁ ଫାଷ୍ଟ ଫଟୋଟି ଦେଇଦେଉଛି, ମୁଁ ଏଇଟା ଦେଇଦେଉଛି। ମୁଁ ପ୍ଲସ୍ରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ତାପରେ ଯେଉଁ ଗ୍ରୁପ୍ ଲେଖା ହେଇଛି, ଗ୍ରୁପ୍ରେ ଦୁଇଟି ଫଣ୍ଟ ଦେଇଦେଇଛି। ଦୁଇଟା ଫଣ୍ଟ ବି ଡାଉନଲୋଡ଼୍ କରିନେବେ, ଡିସ୍କ୍ରିପସନ୍ ଦେଇଛି। ତାପରେ ଏଇ ଗ୍ରୁପ୍ କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପ୍ ଯିବେ। ଏଇଟା ହାପି ବାର୍ଥଡେ ଲେଖା ହେଇଛି। ଆଉ ଯେଉଁ ନେମ୍ ଲେଖା ହେଇଛି, ଏଇ ନେମ୍ରେ ଆପଣଙ୍କ ନେମ୍କୁ ଏଡ଼ିଟ୍ କରିପାରିବେ। ଯେମିତି ମୁଁ ଏଠି ଲେଖିଛି, ଲେଖିଦେଉଛି ଏମିତି ଗୋଟେ। ତ ଏଠି ଆପଣଙ୍କ ନାଁ ବି ଲେଖିପାରିବେ। ତ ଏଇ ଟାଇପ୍ର ଦେଖନ୍ତୁ। ତାପରେ ଏଇଠି ଗୋଟେ ଫାଷ୍ଟ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଦେଇଛି। ତ ଟେମ୍ପଲେଟ୍ ଭିଡ଼ିଓଟିକୁ ଡାଉନଲୋଡ଼୍ କରିଦେଇ ଡିସ୍କ୍ରିପସନ୍ରୁ। ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏଇ ଭିଡ଼ିଓଟି ତାକୁ ହୋଲ୍ଡ କରିକି ଜଷ୍ଟ ଉପରକୁ ଆଣିବାରି। ଦେଖନ୍ତୁ, ଏଇ ଯାକେ ତାର ଅଛି ଭିଡ଼ିଓଟି ଏଇ ଟାଇପ୍ର। ତ ଟେମ୍ପଲେଟ୍ ଭିଡ଼ିଓ ବି ଡିସ୍କ୍ରିପସନ୍ ଅଛି, ଡାଉନଲୋଡ଼୍ କରିଦେବେ। ତାପରେ ଯେତିକି ଏଠିକି bit by bit, bit by bit ଯେତିକି ଅଛି ବ୍ଲାଙ୍କ, ସବୁଥିରେ ଫଟୋ ସବୁ ଆଡ଼୍ କରିନେବେ। ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ମୁଁ ଫାଷ୍ଟ ଫଟୋ ଆଡ଼୍ କରିନେଉଛି। ତା ଏକ୍ସଟ୍ରା ପାର୍ଟ କାଟିଦେବେ। ପୁଣି ନେକ୍ସଟ ବିଟ୍ ଯିବେ, ସେକେଣ୍ଡ ଫଟୋ ଏକ୍ସଟ୍ରା ପାର୍ଟ ଅଛି କାଟିଦେବେ। ତ ଏମିତି ଯେତେ ବି ଅଛି, ତ ଏଠି ଫଟୋ ସବୁ ଯାକ ଆଡ଼୍ କରିଦେବେ। 8 10ଟି ଖଣ୍ଡେ ଫଟୋ ଆବଶ୍ୟକ ହେବ। ତ ତାକୁ ଏମିତି ଆଡ଼୍ କରିନେବେ ସବୁ ଫଟୋକୁ। ମୁଁ କରିନେଉଛି। ଯେତେ ଫଟୋ ଅଛି ଆପଣଙ୍କର ସବୁ ଏଠି ଆଡ଼୍ କରିନେବେ। ଏଇ ଟାଇପ୍ର ସବୁ ଆଡ଼୍ କରିନେବେ। ଏମିତି ସବୁ ଆଡ଼୍ କରିନେବେ। ତ ଏତିକି ଫଟୋ ଆମର ଅଛି। ତ ସବୁ ଜାଗାରେ ଏମିତି ଫଟୋଟାକୁ ଆଡ଼୍ କରିନେବେ। ତାପରେ ବ୍ୟାକ୍ ଆସିବେ, ସେକ୍ ଏଫେକ୍ଟ ଯିବେ। ଯେଉଁ ଫାଷ୍ଟ ଫଟୋ ଅଛି ଆମର, ଫାଷ୍ଟ ଫଟୋ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯାଇକି କପି ଇଫେକ୍ଟ କରିନେବେ। ତାପରେ ଗୋଟେ ବ୍ୟାକ୍ ଆସିବେ, ବିଟ୍ ମାର୍କ ଯିବେ। ଯେତିକି ଫଟୋ ଏଠି ଆଡ଼୍ କରିଛନ୍ତି, ତ ଫାଷ୍ଟ ଫଟୋକୁ ଯିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯାଇକି ପେଷ୍ଟ କରିନେବେ। ଫାଷ୍ଟ ଫଟୋ, ସେକେଣ୍ଡ ଫଟୋ ଛାଡ଼ିଦେବେ। ପୁଣି ଗୋଟେ ଫଟୋ ଛାଡ଼ିକି ଗୋଟେ ଫଟୋରେ ଏଇ ଇଫେକ୍ଟକୁ ଆଡ଼୍ କରିନେବେ। ଗୋଟେ ଫଟୋ ଛାଡ଼ିକି ଗୋଟେ ଫଟୋ। ତାପରେ ଯେଉଁ ଆର ଇଫେକ୍ଟ ଅଛି, ତ ସେ ଫଟୋ ଏଟାକୁ ତ ଏଇ ଟାଇପ୍ର। ତ ଆମର ଗୋଟେ ଫଟୋ ଛାଡ଼ି ଗୋଟେ ଫଟୋରେ ଏଇ ଇଫେକ୍ଟ ଦେଇଦେଲେ। ସେକ୍ ଇଫେକ୍ଟ ଯିବେ, ସେକେଣ୍ଡ ଯେଉଁ ଫଟୋ ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଯାଇକି କପି ଇଫେକ୍ଟ କରିନେବେ। ସେଠୁ ବ୍ୟାକ୍ ଆସିବେ, ପୁଣି ବିଟ୍ ମାର୍କ ଯିବେ। ତ ଯେଉଁ ଫଟୋ, ସେକେଣ୍ଡ ଫଟୋ ଯେତିକି ବାକି ରହିଲା ଆଉ ସେଥିରେ ଏଇ ଇଫେକ୍ଟଟାକୁ ଆଡ଼୍ କରିନେବେ। ଏମିତି କ୍ଲିକ୍ କରି ଇଫେକ୍ଟ ଯିବେ, ଥ୍ରୀ ଯାଇକି ପେଷ୍ଟ କରିନେବେ। ତ ଯେତିକି ଆଉ ୱେଷ୍ଟ ରହିଗଲା, ତ ତାକୁ ଏମିତି ଗୋଟେ ପରେ ଗୋଟେ ଫଟୋରେ ପେଷ୍ଟ କରିନେବେ। ତ ସବୁ ଇଫେକ୍ଟ ଲାଗିଗଲା। ମୁଁ ଭଲ୍ୟୁମ୍ କମେଇ ନେଉଛି। ଦେଖିଦିଅନ୍ତୁ ଭିଡ଼ିଓଟା ଏଇଭଳିଆ।
ଟିକେ ଲ୍ୟାଗ୍ ରହୁଛି, ତ ଇମ୍ପୋର୍ଟ କଲା ପରେ କ୍ଲିଅର୍ ହେଇଯିବ। ତ ଏଇ ଟାଇପ୍ର ଭିଡ଼ିଓ। ତ ଯଦି ଭିଡ଼ିଓଟି ଭଲ ଲାଗୁଥାଇପାରେ, ତ ଚ୍ୟାନେଲକୁ ନୂଆ ଆସିଥାନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।